ଦେଖନ୍ତୁ, ଆକ୍ଚୁଆଲି ଜିନିଷଟା ଏଇଆ କି ଏଇଥିରେ ହେଉଛି ଯାହା ବି ହେଇଛି ଘଟଣାଟା, ତ ଆମେ ତ ହେଉଛି ପୁରା ସମ୍ପୂର୍ଣ୍ଣ କାହାକୁ ତ ଆମେ ଦୋଷୀ ବୋଲି ଦେଇପାରିବାନି। ବଟ୍ ଏଥିରେ ସମ୍ପୂର୍ଣ୍ଣ ଦୋଷ ତ ମୁଁ ମାନିବି କି ଝିଅର, ଆଣ୍ଡ ପୁଅ ବି ଏଥିରେ କିଛି ମାନେ କହିବାକୁ ଗଲେ କିଛି ଠିକ୍ କଲାନି। କାରଣ ଗୋଟେ ସୁଇସାଇଡ଼୍ କରିବା ଗୋଟେ ମାନେ ବଡ଼ ମ୍ୟାଟର୍ ନଥିଲା ଏଇଟା ସୁଇସାଇଡ଼୍ କରିବା। କାରଣ ଗୋଟେ ମା ଯେତେବେଳେ ଜନ୍ମ ଦେଇଛି, ଗୋଟେ ମାନେ 9 ମାସ ରଖିକି ପେଟରେ ଗୋଟେ ଛୁଆକୁ ଜନ୍ମ ଦେବା, ତାପରେ ଛୁଆଟା ଯେତେବେଳେ ଭଲ ପାଇଲା, ଆଟଲିଷ୍ଟ ସେଟା ବି ମା ବାପା କେହି ଜାଣିଲେନି। କିନ୍ତୁ ଏଠି ସୁଇସାଇଡ଼୍ କରିବା not a big deal. ମୋ ମତରେ ଏଇଟା ଠିକ୍ ଥିଲା। ନିଶ୍ଚିତ ରୂପେ ଏଇଟା ତ ଆଇନ ଅନୁଯାୟୀ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ବଟ୍ ଏପର୍ଯ୍ୟନ୍ତ କାହିଁକି ସମସ୍ତେ ଚୁପ୍ ରହିଛନ୍ତି, ସେଟା ବି ଆମେ ଏପର୍ଯ୍ୟନ୍ତ କିଛି ବୁଝିପାରୁନୁ। ଆଣ୍ଡ I Hope କି ନିଶ୍ଚିତ ସୌମ୍ୟ ପାଇଁ ଆମେ ତ ମାନେ ସେଇ ପିଲା ପାଇଁ ତ ଆମେ ନିଶ୍ଚିତ ରୂପେ ମାନେ ସ୍ୱର ଆନ୍ଦୋଳନ କରିବୁ ଆଗକୁ, କି ଜଣେ ପୁଅ ପାଇଁ ମାନେ ଏତିକି ଜିନିଷ ସବୁ ଘଟିଗଲାଣି, ଏତେ ସବୁ ଜିନିଷ ହେଲାଣି, ସମସ୍ତେ ଚୁପ୍ ରହିଛନ୍ତି, ସମସ୍ତେ ନୀରବ ହେଇକି ଅଛନ୍ତି। କ'ଣ ପାଇଁ ନୀରବ ହେଇକି ଅଛନ୍ତି ଆପଣ ଜଣାପଡ଼ୁନି। ଆଣ୍ଡ ଆଗକୁ ଯଦି ଆମକୁ କିଛି ପଡ଼ିବ, ଦରକାର ପଡ଼ିବ, ଆମେ ସୌମ୍ୟ ପାଇଁ ନିଶ୍ଚିତ ସ୍ୱର ଆନ୍ଦୋଳନ କରିବୁ।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.